ଇ ମୁଗଟା ମୋର୍ ମା ଆନି ଦେଇଥିଲେ ଅମାବାସ୍ୟାରେ ମାନେ ପୂଜା କରବାର୍ ଲାଗି। ତ ମୁଇଁ ସେଦିନ ଏ ପିକ୍ଟା ଦେଇ ନାଇଁ ଥାଇ, ତ ଇ ବ୍ଲଗ୍ରେ ଦେଇଦେଲି, ତ ସମସ୍ତେ ଦେଖି ପକାବେ। ଏଇଟା ବିରି ଦଳୁଥିଲି ମୁଇଁ ଯେନ୍, ସରି ସରି, ବିରି ବୋଲଛେ, ମୁଗ ଦଳୁଥିଲି, ଯେନ୍ ମୁଗଟା ମା ଆଣି ଦେଇଥିଲେ। ଆଉ ଏଇଟା ପୁରା ଫାଳ କରାହେସି ଆର୍ ଫାଳ କରି ବତୁରେଇକିରି ପୂଜା କରାହେସି ଅମାବାସ୍ୟାରେ। ତ ଏଇଟା ମୁଇଁ ଦଳାଦଳି କରୁଛେଁ। ତ ଏବେ ଦେଖୁନ୍, ଏଇଟା ସବୁ ଦଳିଦେଲି, ବେଶୀ ନି, ମାନେ ଲିଟରଟେ ଦଳିଥିଲି, ଲିଟରଟେ ଆଉ ଟିକେ ଦଳିଥିଲି। ତ ଏତ୍କି ହେଲା। ଏଇଟା ନାନୀ ମାନେ ମୋ ଶାଶୁ ମା ସବୁ ପାଛଲା ପଛକେ ଥୁଇଦେବେ। ଦେଖୁନ୍, କେତେ ସୁନ୍ଦର ଫାଳ ଫାଳ ହେଇଛେ ଯେ। ଆଉ ଏଇଟା ଦେଖୁନ୍, ଆଜି ମୁଇଁ ଏଇଟା 10:30 ଟାଇମ୍ ହେଇଥିଲା, ତ କଦଳୀ ଆଳୁ ଟିକେ କାଟିକି ଭାଜୁଥିଲି। ତ କଦଳୀ ଆଳୁରେ ନା ତେଲ ଟିକେ ଦେଇଛେଁ, ସୋରିଷ ତେଲ ଆଉ ଲୁଣ, ହଳଦୀ, ତାପରେ ବଟା ମସଲା ଦେଇ ଦେଇଛେଁ, ଗୋଳା ଗୋଳି କରିଦେଇଛେଁ। ତ ଏଇଟା ପିଆଜ କଷିଦେମି। ପିଆଜ କଷିଲା ପରେ ସେଟା ପକେଇଦେଲି। ଦେଖୁନ୍ ଭଜା ଏଇଟା ଏନ୍ତା, ଏଇ ଭଜା ବି ଭାଜିଲେ ନା ପଖାଳ ସାଙ୍ଗେ ବହୁତ ଭଲ ଲାଗ୍ସି। ତ କଦଳୀଟା ତ ଯେନ୍ତା କଲେ ବି ଭଲ ଲାଗ୍ସି ନା। ଆଉ ଏଇ କଦଳୀ ନା ଚକି ଚକି କଟା ହେଇଛେ, ଆଳୁ ବି ଚକି ଚକି କଟା ହେଇଛେ। ଆଉ ଆମର୍ ଘରର୍ କଦଳୀ ଏଇଟା, ଘରେ ଦୁଇ ତିନିଟା ମାନେ କାନ୍ଦି ଛୋଟ ବଡ଼ କରି ଆସିଥିଲା, ତ ଏଇଟା ଆଣି ଆଣି ଖାଉଛୁଁ। ତ ଏଇଟା ଘୋଡ଼େଇ ଘୋଡ଼େଇ ଭାଜି ଦେବ ନା, ବହୁତ ଭଲ ଲାଗ୍ସି, କ୍ରିସ୍ପି ଲାଗ୍ସି ପୁରା। ଦେଖୁନ୍, ବାକି ତେଲ ଟିକେ ଅଧିକା ଲାଗ୍ସି, ତ କଦଳୀ ତେଲ ଟିକେ ପିଇ ଦେସି ନା, ସମସ୍ତେ ଜାଣିଥିବେ। ଦେଖୁନ୍, ମୋର୍ ଭଜା ରେଡ଼ି ହେଇଗଲା। ଆଉ ସିମ୍ରେ ଏକା ଭଜା ହେସି ପୁରା, ଟିକେ ଟାଇମ୍ ଲାଗ୍ସି, ବାକି ବହୁତ ଭଲ ଲାଗ୍ସି ଟେଷ୍ଟଟା। ତ ସାଙ୍ଗମାନେ ଦେଖୁନ୍, ଖରା କେତେ ହଉଛି, କପଡ଼ା ତୋଳି ଯାଇଛେ ପୁରା, ଆମ ବାରିଆଡ଼େ କପଡ଼ା ଶୁଖୁଛେ, କାଲି ଅପଲୋଡ଼ ହେବା ଏଇଟା। ଯେନ୍ଟା ନାଇଁ ଶୁଖବାର୍ ନାଇଁ ନା, ଯେନ୍ଟା ଶୁଖି ହେଇଛେ ନା ବୋଇଲେ ଲେଟ୍ରେ କପଡ଼ା କାଚିଲାଟା। ଏଇଟା ଆମ ଘର ସାଇଡ଼୍ରେ ଯେନ୍ ଘର କାମ ହଉଛେ, ଦେଖୁନ୍ କେତେ ଉଠଲାନ। ଏଇଟା ଜାଣିକି ଭଏସ ଓଭର ପାଖେ ବି ଦେଇଦେଲି, ମାନେ ଇଲେକ୍ସନ୍ ଚାଲୁଥିଲା। ତ ସିମେଣ୍ଟ ପାଣି ଯାହା ହେବା କଥା ଆମକୁ ପଡ଼ିଯାଉଛି, ଲୁଗାପଟା ସବୁଥିରେ ପଡ଼ିଯାଉଛି ପୁରା। ମାମା ପାପା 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 ପାପା, ହାଏ ବାପା। ଅନ୍ଧାରେ ନା କିଛି ଦିଶବାର ନାଇଁ, ସବୁ କଳା କଳା ଦିଶୁଛି, ଚଲା ହେଇଛି ପୁରା। ତ ଓଦା ଗାମୁଛା ହଜବେଣ୍ଡ ଗାଧେଇକି ପକେଇছে, ସବୁ ଖଟ ଉପରେ ପକାବେ ସେମାନେ ସବୁ। ହଜବେଣ୍ଡ କାମ ହେଉଛି, ସେମାନେ ଓଦା ଗାମୁଛା ଖଟ ଉପରେ ପକାବେ ସମସ୍ତେ, ସମସ୍ତଙ୍କ ସମାନ ପୁରା। ବାପରେ, ରାନ୍ଧି ଆଜି କଦଳୀ। ଚାଲ ଧନ, ଆଲୋ ଆଲୋ। କଦଳୀ ଆଳୁ ଟିକେ ଭାଜିଲି, ପଖାଳ ଡାଲି କରିଦେଇଛେ, ଶାଗ ଟିକେ କରିଦେମି। ମାଖନ ଆସେ, ମାଖନ ଡଙ୍କ ଆଉ ମାଖନ କାଟିକିରି ସିଝେଇଛି, ତା ଶାଗରେ ପକେଇଦେମି, ରସୁଣ ଟିକେ ଫୁଟେଇଦେମି। ଆଉ ଖରାକେ ତ କିଛି କରିନି ହେବା, 2-3 ଦିନ ହେଲା ବ୍ଲକ୍ ବନ୍ଦ ଥିଲା, ଆଜି ଯିବା। ପିଆଜ ବଛା ହେଲା, ଫେର୍ କେତେ କାମ, ଆହୁରି ପିଆଜ ସନ୍ଧ୍ୟାରେ ବଛା ହେବା। ତ ଆମର ପିଆଜ ଆସିଥିଲା କାଣା କି 1 କୁଇଣ୍ଟାଲ 20 କେଜି, ହଁ, 1 କୁଇଣ୍ଟାଲ 20 କେଜି ଖଣ୍ଡେ ଆଇସି ଆମର ପିଆଜ, ବର୍ଷ ଯାକ ଯାଏସି। ତ ଏବେ ଆମେ କିଣସୁଁ, ସେଟା ପୁରା ଯାଏସି ଜାନୁଆରୀ ଫେବୃଆରୀ ସରିସି, ଜାନୁଆରୀ ଲାଷ୍ଟ ନା ଫେବୃଆରୀରେ ସରିଯାଏସି। ତ ପିଆଜ ଟିକେ ରଖିଲେ ତ କାମ ନାଇଁ ଦିଏ, ଆମେ ତ ପିଆଜରେ ଆମର ସବୁ ଜିନିଷ ନା। ଆଉ ପଛେ ପିଆଜ ବହୁତ ଦାମ ହେଇଯାଏ, ଏବେ କମ୍ ଅଛି, ଏବେ 17, 18, 19, 20 ଏନ୍ତା ଅଛି। ତ ପଛେ ଗାଛ 70, 80, 90 ହେଇଯିବା ପୁରା, ଖାଇ ନାଇଁ ପାର କି କିଛି କରି ନାଇଁ ପାର। ଆଉ ଟିକେ ରନ୍ଧା ଅଛି, ଦେଖିଦେସି ମୁଇଁ। ଏଇଟା ଦେଖୁନ୍, ସେ ମାଖନ ଡଙ୍କ ଯେନ୍ ସିଝେଇଥିଲି ନା, ସେଟା ମାନେ ଶାଗ କରିଦେଲି, ରସୁଣ ଫୁଟା ଫୁଟିକି ଶାଗ କରିଦେଇଛେ। ଆଉ ଆମର ଏଇଟା ଡାଲି ହେଇଛି, ତ ପଖାଳ ହେଲେ ବି ଡାଲି ହେସି, ସମସ୍ତେ ଖାଇସନ୍ ଡାଲି। ଆଉ ଏଇଟା କାନ୍ଦୁଲ ଡାଲି ଟିକେ କରିଥିଲି। ତାପରେ ଏଇଟା ଦେଖୁନ୍, ସେ କଦଳୀ ଆଳୁ ଭଜା କେତେ ସୁନ୍ଦର ଦିଶୁଛି ଯେ, ଆପଣମାନେ ବି କରିକିରି ଖାଇବେ। ଆଉ ଏଇଟା ଦେଖୁନ୍, ଶାଶୁ ବୋହୂର ଖାନା ଚାଲିଛେ। ତ ସମସ୍ତଙ୍କୁ ଡାକଲୁ, ଆସରେ ବାଢ଼ି ଦେବ ବୋଲିକିରି। କିଏ ଏବେ ଖାଇମି ବୋଲା, କିଏ 10 ମିନିଟ୍ ପରେ ଖାଇମି ବୋଲା, କିଏ ଅଧା ଘଣ୍ଟା ପରେ ଖାଇମି ବୋଲା। ତ ଶାଶୁ ମା ବୋଲିକି, ଚାରେ ମା, ଆମେ ଖାଇଦେମା ବୋଇଲେ। ତ ଏଇଟା ଦୁଇ ଶାଶୁ ବୋହୂ ବସିକି ଖାଉଛୁ। ଆଉ ଖାଇଲା ବେଳେ ଆମର ସବୁ ଥିସି କଥାବାର୍ତ୍ତା, କାଣା ରନ୍ଧା ହେବା କାଣା ନାଇଁ। ତ ଦେଖୁନ୍।
ଆଉ 2:15, ହଁ, 2:15 ଟାଇମ୍ ହେଲାନ। ସବୁ କାମ ଧାମ ସରିଗଲାନ, ମୁଇଁ ଶୋଇବାର୍ ଲାଗି ଆସିଛେଁ।
ଆଉ ଦ୍ୱିପହର ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ, ତ ଅଭ୍ୟାସ ହେଇଗଲାନ ଗଡ଼ବାଟା। ତ ଏଇଟା ଦେଖୁନ୍, କପଡ଼ା ମାନେ ସବୁ ଅଛି, ଆଣିକି ରଖିଦେଇଛେ, ଜୋତା ଜୁତି କିଛି ନାଇଁ କରବାର୍। ଆଉ ଗଡ଼ିକି ଉଠିଲେ ଜୋତିମି। ତ ବାହାରେ କୁଲର୍ ଚାଲିଛି, ସାଉଣ୍ଡ ନାଇଁ ହେବାର୍ ବେଶୀ, ସେଥିଲାଗି ଏଇଟା ମା ସ୍ପିକର୍ ଲଗେଇଛେ। ଆଉ ଯେନ୍ ଗରମ ହଉଛି କହିଲେ ନାଇଁ ସରେ। ତାପରେ ଆପଣମାନଙ୍କ ସହ କଥା ହେମି ବୋଲିକି ଦେଖୁନ୍, ଫ୍ୟାନ୍ ବି ବନ୍ଦ କରିଦେଇଛେ। ଫ୍ୟାନ୍ ବନ୍ଦ କରିଦେଲି, କୁଲର୍ ବନ୍ଦ କରିଦେଲି, କଥା ହେଉଛେ। ତ ମୋର୍ ପଲଙ୍କ କେନ୍ତା ହେଇଛେ ଦେଖୁନ୍, ପୁରା ମଇଳା। ଆମ ସାଇଡ଼୍ରେ କାମ ଚାଲିଛି ନା, ସେଥିଲାଗି ଯେତେ ସଫା କର, ଯାହା ବି କର। ତାପରେ ଏଇ ଝରକାନେ ଅଛି କେଁ, ଝରକା ଆଡ଼ୁ ସବୁ ସିମେଣ୍ଟ ଧୂଳି ଆଉ ସବୁ ପଳେଇ ଆସୁଛି। ତ ଯେତେ ସଫା କର, ଡେଲି ଡେଲି ସଫା କରିବାକୁ ପଡ଼ୁଛି। ଏଇଟା 2-4 ଦିନ ଛାଡ଼ି ଦେଇଛି ଯେ ମଇଳା ହେଇଯାଇଛି। ତ କାଁ କର୍ମା, ଆଉ କାମ କେବେ ସର୍ବା, ଆମ ଘର କେବେ ସଫା ହେବା, କିଛି ଠିକ୍ ଠିକଣା ନାଇଁନ। ସବୁଆଡ଼େ ମଇଳା, ଘର ଖାଲି ଓଳାଟା ଓଳା ହେଉଛି, ବାଢ଼ନି ସବୁ ଛିଡ଼ି ଛିଡ଼ି ଗଲାନ। ଚାଲିଛି ତିନି ଚାରି ଥର ପାଞ୍ଚ ଥର ବହୁତ ପୁରା ଓଳା ହେଉଛି। ନହେଲେ ଆମ ସକାଳେ ଥରେ ଓଳାଲେ, ସନ୍ଧ୍ୟା ଥରେ ଓଳାଲେ ଘର ସଫା ରହୁଥିଲା। ତ ଖାଲି ଘରେ ବି ନା ଡେଲି ପୋଛା ହେଉଛି, ଡେଲି ନି ହେଲେ ବି ଦିନେ ଛାଡ଼ି ଦିନେ ପୋଛା ହେଉଛି ଘର। ଆଉ ମାନେ ଓଳା ହେଉଛି, ପୁରା ସରୁ ବାଲି, ସିମେଣ୍ଟ, ଧୂଳି ସବୁ ଜିନିଷ ଆସୁଛି। ତ ଯେନ୍ଟା ଜିନିଷ ମାନେ ବାକ୍ସ ଭିତରେ ରହୁଛି, ସେ ଜିନିଷ ସଫା ଅଛି, ବାହାରେ ଯେତେ ଜିନିଷ ସବୁ ଅବସ୍ଥା। ତ ପଲଙ୍କ ଦେଖୁନ୍ କେନ୍ତା ହେଇଛି ଯେ। ପୁରା ମଣିଷ ଘରୁ ପଳାଲା ସେ ପଲଙ୍କ ଦିଶୁଛି। ତ ଶୋଇସି, ଆଉ ଉଠିଲେ କାଣା କର୍ମି ଦେଖାମି। ଆଉ ଉପର କିଛି କରବାର୍ ନାଇଁନ, କ୍ଷୀର ଅଛି, କ୍ଷୀର ରୁଟି ଖାଇଦେମୁ। ଆଉ କପଡ଼ା ଟିକେ ଆଇରନ୍ ଦେମି, ହଜବେଣ୍ଡଙ୍କରଟା ଅଛି, ମୋରଟା ଅଛି, ଶାଢ଼ୀ ସୁଢ଼ା ସବୁ ଆଇରନ୍ ଦେଇଦେମୁ। ଆଉ ଘର ଟିକେ ସଫା ଅଛି, ଦାଣ୍ଡ ଘରଟା, ବାକି ଯେନ୍ ଗରମ ଅଛି ନା, ସେଥିର୍ଲାଗି ସଫା ବିଲକୁଲ କରିନି ହେବାର୍। ତ ଟିକେ ପାଣି ପଡ଼ିଲେ, ଥଣ୍ଡା ଲାଗିଲେ ସଫା କଲେ, ଧୂଳି ମୂଳି କାମ ଅଛି ତ ଫ୍ୟାନ୍ ଦେଇକି କରିନି ହୁଏ, ସେଥିଲାଗି। ଆଉ ଥଣ୍ଡା ଟିକେ ପଡ଼ିଲେ କର୍ମୁ। ତ ଏବେ ଯେନ୍ତା ନର୍ମାଲ୍ ରାନ୍ଧି ବାଢ଼ି ଖାଇଲା ବେଳକେ ତ ପୁରା ଦେହରୁ ବାହାରି ଯାଉଛି ଝାଳ। ଆଉ ମୋତେ ଟିକେ ବେଶୀ ଝାଳ ଆସେ ସମସ୍ତଙ୍କର୍ନୁ। ମୋତେ ଶୀତ ମାସେ ବି ନେଇକି ମୋର୍ ପୁରା ମାନେ ଝାଳ ଦଉଥିବା, ବହୁତ ବହୁତ ଝାଳ ଦେସି। ତ ହଜବେଣ୍ଡ କାମ କରୁଛନ୍ ଉପରେ, ତାଙ୍କର ଲ୍ୟାପଟପ୍ ମାନେ କମ୍ପ୍ୟୁଟରରେ କାମ ଚାଲିଛି। ତ ଲାଲି ଚା ଟିକେ ବନାଲି, ନେଇଦେଲି। ତ ଆମ ଘରେ ଚା ସବୁବେଳେ ପିଇସନ୍, ଆପଣ ଆଗରୁ ବି କହିଛନ୍, ଚା ସବୁବେଳେ ପିଇସନ୍। ଅଧା ରାତି ଚା ଦେଲେ ବି ପିଇବେ, ଦିନବେଳା ଚା ଦେଲେ ବି ପିଇବେ, ଯେତେବେଳେ ଚା ଦେଲେ ବି ପିଇବେ। ଚା'ର କମି କିଛି ନାଇଁନ। ମୁଁ ଟିକେ ଚା ନାଇଁ ପିଏ ଏତେ, ମୁଇଁ କମ୍ ପିଇସି, ମାନେ ମୁଇଁ ଜଷ୍ଟ ଦୁଇଥର ପିଇସି, ଦୁଇଥର ତିନିଥର ବେଶୀ ହେସି, ଅଧିକା ନାଇଁ ପିଏ। ବାକି ଆମ ଘରେ ସମସ୍ତେ ଚା ପିଇସନ୍, ବହୁତ ଚା ପିଇସନ୍ ପୁରା। ତ ଚାଲୁନ୍, ମୁଁ ଟିକେ ଶୋଇସି, ମାନେ ଅଭ୍ୟାସ ଅଛି, ନାଇଁ ଶୋଇମି ବୋଲେ ନା ମୁଣ୍ଡ ବିନ୍ଧବା। ତ ଟିକେ ଶୋଇସି, ଆଉ ଉଠିଲେ ଯାହା କର୍ମା କର୍ମା। ତ ଚାଲୁ।
ଆଉ ଏଇଟା ଦେଖୁନ୍, ରାତିଟା 7 ବାଜିଥିଲାନ। ତ ନାନୀ ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିଲା ପରେ ସେ ପିଆଜ ଅଣା ହେଇଥିଲା। ତ କହିଲେ, ଯାରେ ମା, ପିଆଜ ଆଣିବୁ ଯେ ବାହାରେ ବସି ବାଛମା ବୋଇଲେ। ଆଉ ଫେନ୍ ଆଣିକି ଥୋଇଥିଲି, ବାକି ଫ୍ୟାନ୍ ଲଗାବାକେ ଦରକାର ନି ପଡ଼ଲା। ହାଲକା ହାଲକା ଟିକେ ପବନ ସୁଲସୁଲିଆ ହଉଥିଲା ଯେ ଭଲ୍ ଲାଗୁଥିଲା। ବାହାର ପାଖେ କେନେ ବର୍ଷା ହେଇଥିଲା ବୋଧେ ଯେ ମାଟି ବାସ୍ନା ହଉଥିଲା ଆଉ ଭଲ୍ ଲାଗୁଥିଲା। ତ ଏଇଟା ପିଆଜ ଆସିଛି, 2 ଦିନ କରି ଆସିଲା। ପହିଲା ଦିନ ଏଇଟା ଆସିଲା, 80 କେଜି ଆସିଲା। ତାପରେ ତା ବାସି ଦିନ ନେଇକି 40 କେଜି ଆସିଲା। ତ ଏଇଟା ସବୁ ବଛା ବଛି ଚାଲିଛି। ତ ଆମେ ସବୁ ବର୍ଷ ଏନ୍ତା ପିଆଜ ଆଣସୁଁ ଏକା ସାଙ୍ଗେ, ଆଉ ବଛା ବଛି ରଖିଦେଲେ ନା ପୁରା ଆରାମସେ ଜାନୁଆରୀ ଫେବୃଆରୀ ତକ୍ ପିଆଜ ପହଞ୍ଚି ଯାଏସି। ତ ଏଇଟା ଆମେ ସବୁ କୁଡ଼େ କୁଡ଼େ ଦଉଛେଁ, ନାନୀ ବାଛିବେ ବୋଲେ। ବାଛିବେ ବୋଲେ କାଣା କି ଦେଖୁନ୍, ପିଆଜ ସେ ଭିତରେ ନା କୁହା ପିଆଜ ବି ଭର୍ତ୍ତି କରିଦେଇଥିସନ୍ ନା, ଚୁପା ବି ବହୁତଟେ ଥିସି। ତ ସବୁ କାଢ଼ବାକେ ପଡ଼୍ସି। ତ ଭଲ୍ ପିଆଜ ପୁରା ଅଲଗା, ଯେନ୍ଟା ପୁରା ରହବା ବର୍ଷ ଯାକ।
କି ଅଖା କୁଡ଼େଇ ପାରୁଛି ଭିତରେ?
ହଁ, ତମ
ଭିତରେ ପୁରା
ଭିତରେ ନାହିଁ, ହେନ୍ତା ଯେନ୍ତା ରଖୁଛ ହେନ୍ତା କର।
କାମ କରବୁ କେଁ?
ତାପରେ ଟିକେ ଖରାପ ଟିକେ ଖରାପ ଏନ୍ତା କରି ପିଆଜ ବଛା। ଆଉ ବହୁତ୍ ପିଆଜ ଥିସି, ଯେନ୍ଟାକି ଚୁପା ଛଡ଼ାଲା ପିଆଜ ଥିସି, ସେଟା ତ ରହିନି ନା, ସେଟା ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼୍ସି। ତ ସବୁ ଏଇଟା ପିଆଜ ନାନୀ ବାଛୁଛନ୍। ମୁଇଁ ସବୁ ନେଇ ନେଇକିରି ଅଲଗା ଅଲଗା ସବୁ ରଖିସି। ତ ପଲଙ୍କ ତଳେ ଅଧା ଗୋଡ଼େଇ ଦେସୁଁ ଆରୁ ଡାଇନିଂ ତଳେ ଅଧା ଗୋଡ଼େଇ ଦେସୁଁ, ଯେନ୍ଟାକି ଥଣ୍ଡା ପବନ ବାଜସି ଆଉ ରହେସି। ନହେଲେ ଘୁମ୍ ଘୁମେଇ କରିନା ଖରାପ ହେଇଯାଏସି, ଗଜା ହେଇଯାଏସି। ଆଉ ଏଇଟା ଏବେ ଥରେ ବଛା ହେବା, ଫେର୍ ମଝିରେ ମଝିରେ 3 ମାସ 4 ମାସ ନା ଥରେ ଥରେ ମଝିରେ ମଝିରେ ବଛା ହେସି, ଯେନ୍ଟାକି ଏଇଟା ଆଇସି ଖରାପ ପିଆଜ ଯେନ୍ ବାହାରି ଆଏସି ଆଉ ଥରେ। ଏଇଟା ନାନୀ ବି ଶାଢ଼ୀ ଚେଞ୍ଜ କରିଦେଇଛନ୍, ମୁଇଁ ବି ଶାଢ଼ୀ ଚେଞ୍ଜ କରିଦେଇଛେଁ। ବୋଲେ ଏଇଟା ବହୁତ ମଇଳା ହେଇ ଆସି ନା, ତ ଧୂଳି ବି ବହୁତ ଥିଲା ବଜାରଟା ସବୁ, ତ ସେଥିଲାଗି ଲୁଗା ଚେଞ୍ଜ କରିଦେଇକି ଏଇଟା ବଛା ବଛି କରୁଛୁଁ। ଦେଖୁନ୍, ସବୁଆଡ଼େ ଅଲଗା ଅଲଗା ଅଛି, କୁଲାରେ, ପରାତରେ, ବସ୍ତାରେ, ଏଇଟା ସବୁ ଅଲଗା ଅଲଗା ଅଛି। ସେଇ ହିସାବରେ ନେଇକିରି ମୁଇଁ କୁଢ଼ାମି। ଦେଖୁନ୍, ଚାରିଆଡ଼େ ପୁରା ପିଆଜ ମାର୍କେଟ ବସିଛେ। ନାନୀ ଆମର ପିଆଜ ବାଛୁଛନ୍। ୱାଓ, ଚଟନି ଆଉ ସିଙ୍ଗଡ଼ା।
ହଁ ବାପା।
କାହିଁକି?
ଖାଇବୁ, ଥଣ୍ଡା ହେଇଯାଉଛି।
କେନ୍ ଅଛି?
ଦେଇଛି କି?
ହଁ, ଚલો। ସୋ ଫ୍ରେଣ୍ଡ, ସେଟା ଦେଖୁନ୍, ଦୁଇ ପ୍ରକାର ଚଟନି ଆସିଛେ, ଏଟା ସିଙ୍ଗଡ଼ା ଆସିଛେ। ତ ରୁଟି ଆଉ କ୍ଷୀର ଖାଇମୁ ବୋଲି କହୁଥିଲି, ବାକି ନା ଆସିଗଲା ଟିଫିନ୍। ତ ଏବେ ଏଇ ଟିଫିନଟାକୁ ଖାଇକି ରାତିଟା ଶୋଇ ପଡ଼ିବାରେ। ଓ ଭାଗ୍ୟରେ ଥିଲେ ଏମିତି ଖାନା ମିଳେ ରାତିରେ। ତ ଦେଖୁନ୍, ଏଇଟା ଅଚାନକ ପହଞ୍ଚିଗଲା ଟିଫିନ୍। ତ କଚୋଡ଼ି ଆଉ ସିଙ୍ଗଡ଼ା। ତ ଏଇଟା କଚୋଡ଼ିରେ ଚଟନି ଦେଇଛି ଆଉ ସିଙ୍ଗଡ଼ା ତରକାରୀ ଦେଇଛି। ତ ଏଇଟା ଆମେ ଖାଉଛୁ ଶାଶୁ ବୋହୂ। ବାକି ସମସ୍ତଙ୍କ ରଖା ହେଇଛି ଅଲଗା, ସେମାନେ ଆସିଲେ ଖାଇବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା କହିବେ। ଭଲ ଲାଗିଲେ ସେ ଲାଇକ୍ ଟିକେ କରିଦେବେ, ଆଉ ନୂଆ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ତ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବା। ତ ଆପଣମାନେ ଏନ୍ତା ଏକା ମାନେ ସପୋର୍ଟ କରୁଥାନ୍, ଭଲ ପାଇବା ଦଉଥାଉନ୍ ସମସ୍ତଙ୍କୁ। ମୁଇଁ ମୋତେ ବୋଲି ନି କହବା, ସମସ୍ତଙ୍କୁ। ଆର୍ ମୋର୍ ତରଫରୁ ସମସ୍ତଙ୍କୁ ବି ଭଲ ପାଇବା ମୁଇଁ ଦେମି, ସପୋର୍ଟ ଦେମି, ସବୁ କର୍ମି। ତ ସମସ୍ତେ ବହୁତ ପରିଶ୍ରମ କରିକି, ମୁଇଁ ବାରମ୍ବାର ସବୁ ଭିଡ଼ିଓ ପ୍ରାୟରେ କହେସି, ବହୁତ ପରିଶ୍ରମ କରି ସମସ୍ତେ ବନଉଛନ୍ ଭିଡ଼ିଓ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁନ୍। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ଆଉ କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ବତାବେ। ତ ଆସୁନ୍, ଏବେ ହେଉଛି ଆମର ଲୋକବାଣୀର ଟାଇମ୍। ତ ଆଉ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ନି କରିଥାଇ, ଆଜି ଏକା କଲି ମୁଇଁ, ତ ଦେଖିବେ। ତ ଆସୁନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ତାର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। ତ ଭିଡ଼ିଓ ଫୁଲ୍ ୱାଚ୍ କଲେ ସେଥିଲାଗି ବହୁତ ବହୁତ thank you. ତ ନେକ୍ସଟ ଦେଖା ହମା ଗୋଟେ ବ୍ଲଗ୍ରେ। Okay, bye.